ସ୍ପେନ୍ ଲା ପାଲମାର କାନାରୀ ଦ୍ୱୀପରେ ଆଗ୍ନେୟଗିରି ଉଦ୍ଗୀରଣ। ପବନରେ ଉଡ଼ିବାକୁ ଲାଗିଛି ନାଲି ଲାଭା। ନଦୀ ଦେଇ ଦୁଇଟି ଗାଁ ଆଡ଼କୁ ମୁହାଁଉଛି ଲାଭା। ଭୟରେ ଲୋକମାନେ ଘର ଛାଡ଼ୁଛନ୍ତି। ପାଖରେ ଥିବା ଜାତୀୟ ଉଦ୍ୟାନରୁ ପଶୁମାନଙ୍କୁ ବାହାର କରାଯାଇଛି। ଚାରିଟି ଗାଁକୁ ତୁରନ୍ତ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ସ୍ପେନ୍ ପ୍ରଧାନମନ୍ତ୍ରୀ ତାଙ୍କ ବିଦେଶ ଗସ୍ତକୁ ବାତିଲ କରିଦେଇଛନ୍ତି। ପୂର୍ବରୁ ବୈଜ୍ଞାନିକ ଭୂମିକମ୍ପ ଏବଂ ଆଗ୍ନେୟଗିରି ଉଦ୍ଗୀରଣ ନେଇ ସତର୍କ ସୂଚନା ଦେଇଥିଲେ। ମାତ୍ର ପ୍ରଶାସନ ପକ୍ଷରୁ ଏଭଳି ଉଦ୍ଗୀରଣ ହେବାର ନାହିଁ ବୋଲି କୁହାଯାଇଥିଲା। ତେବେ 1971 ମସିହାରେ ଶେଷ ଥର ପାଇଁ ଏଭଳି ଜ୍ୱାଳାମୁଖୀ ବିସ୍ଫୋରଣ ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ଶୁଭେନ୍ଦୁ ପଟ୍ଟନାୟକ, ଉପନିର୍ଦ୍ଦେଶକ, ପଠାଣି ସାମନ୍ତ ପ୍ଲାନେଟୋରିୟମରୁ ଆମ ସହିତ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ସାର୍, କାନାରୀ ଦ୍ୱୀପର ଭୌଗୋଳିକ ସ୍ଥିତିକୁ ଦେଖିଲେ ଏହି ଆଗ୍ନେୟଗିରି ଉଦ୍ଗୀରଣର ଭବିଷ୍ୟତକୁ ଆପଣ କେମିତି ଦେଖିବେ? ଏହା ଆଗାମୀ ଦିନରେ ବା ଆଗାମୀ ସମୟରେ ଆହୁରି ଆମେ କହିପାରିବା ଅତ୍ୟନ୍ତ ଆମେ କହିପାରିବା କି ବର୍ତ୍ତମାନ ଯେଉଁ ସ୍ଥିତିରେ ତିଆରି ହୋଇଛି, ଆଗକୁ ଆହୁରି ଭୟଙ୍କର ସ୍ଥିତି ତିଆରି ହୋଇପାରେ?
ନାଇଁ, ଦେଖନ୍ତୁ, ଆମର ଯଦି ଆମେ ଆଗ୍ନେୟଗିରି ଉଦ୍ଗୀରଣୀଙ୍କ ବିଷୟରେ ଦେଖିବା, ଆମର ପୃଥିବୀ ପୃଷ୍ଠରେ ପ୍ରାୟ 1500ଟି ସକ୍ରିୟ ଆଗ୍ନେୟଗିରି ଏପର୍ଯ୍ୟନ୍ତ ରହିଛି ଦେଖାଯାଏ। ଆଉ ତା ଭିତରୁ ଇଏ ଗୋଟିଏ ଆଗ୍ନେୟଗିରି, ଯୋଉଟା କି ଯାହା ଆପଣ କହୁଥିଲେ 1971 ମସିହାରେ ହେଇଥିଲା। ସେତେବେଳେ ଯୋଉ ଉଦ୍ଗୀରଣ ହେଇଥିଲା ତାର ପରିମାଣ ମଧ୍ୟ କମ ଥିଲା। ଏବେ ଯୋଉ ଉଦ୍ଗୀରଣ ହଉଛି, ସେଠି ମଧ୍ୟ ବୈଜ୍ଞାନିକ ମାନେ ଯାହା କଳନା କରିଛନ୍ତି, ତାହା ଅତି ବେଶୀ କ୍ଷୟକ୍ଷତି ଘଟେଇବ ନାହିଁ। କାରଣ ଏଇ ଯୋଉ ଲାଭା ଗୁଡିକ ବାହାରୁଛି, ସେ ପୋଡିକି ସମୁଦ୍ର ଆଡେ ଚାଲି ଯାଉଛି, ତେଣୁ ସେଠି ଚାଲିଯିବ। ତେଣୁ ତା ପାଖରେ ଯୋଉ ରାସ୍ତାରେ ଯେତିକି ପଡିବ, ସେଇ ଜାଗା ଗୁଡାକର ପ୍ରତି ବିପଦ ରହିଛି, କିନ୍ତୁ ଅତ୍ୟଧିକ ବଡ ବିପଦ ସେଠି ନାହିଁ। କାରଣ ଯେତେବେଳେ ଆଗ୍ନେୟଗିରି ଆରମ୍ଭ ହୁଏ, ମାନେ ପ୍ରଥମ ଥର ପାଇଁ ମାନେ ଗୋଟେ ବିସ୍ଫୋରଣ ଭଳିଆ ହେଇକି ତା ଚାରିଆଡକୁ ନିଆଁ, ଧୂଆଁ, ଧୂଳି ଖେଳେଇ ଯାଇଥାଏ, ସେଇ ସମୟରେ ଭୂମିକମ୍ପ ହବାର ସମ୍ଭାବନା ବହୁତ ଥାଏ।
ସାର୍, 1971 ମସିହାର କଥା ଆପଣଙ୍କୁ ମନେ ଥିବ। 1971ରେ ଯେତେବେଳେ ଶେଷ ଥର ପାଇଁ ଏଭଳି ଜ୍ୱାଳାମୁଖୀ ବିସ୍ଫୋରଣ ହୋଇଥିଲା, ତେଣୁ ଲୋକଙ୍କ ଭିତରେ ଗୋଟେ ଡର ଅଛି, ଭୟ ଅଛି, ପୂର୍ବ ଭଳି ଏମିତି ସ୍ଥିତି ତିଆରି ହେବନି ତ? ସାର୍, କୌଣସି ଆଶଙ୍କା ରହିଛି କି ସ୍ଥାନୀୟ ଲୋକମାନଙ୍କ ମନରେ ଯେ ପ୍ରକୃତରେ ଏମିତି ସ୍ଥିତି ବି ଭୟଙ୍କର ରୂପ ଧାରଣ କରିପାରେ, ୟାଠୁ ବି ଅଧିକ?
ଦେଖନ୍ତୁ, ସେଇ ସବୁ ଅଞ୍ଚଳରେ ଯୋଉମାନେ ରୁହନ୍ତି ଭଲକାନିକ ଇଏ ପାଖରେ, ମଝିରେ ମଝିରେ ଯେହେତୁ ଇରପ୍ସନ ହେଇଥାଏ, କେତେବେଳେ ଅଧିକ ହେଇଥାଏ, କେତେବେଳେ କମ ହେଇଥାଏ, କେତେବେଳେ ଖାଲି ଧୂଆଁ ବାହାରିଥାଏ। କାରଣ ସେଗୁଡିକ ଯୋଉ ଆମ ପୃଥିବୀର ପୃଷ୍ଠରେ ଯୋଉ ରହିଛି ଉତ୍ତପ୍ତ ଲାଭା, ସେଗୁଡିକ ଗୋଟେ ବାଟ ପାଇଲେ ବାହାରି ଆସିଥାଏ ସମୟ ସମୟରେ। ତେଣୁ ଏଇ ଯୋଉ ଥର ଆଜି ବାହାରିଛି, ସେଟା ବି ସେମାନେ ଯାହା ଆକଳନ କରୁଛନ୍ତି ଅତି ବେଶୀ ହବନି। କିନ୍ତୁ ଲୋକ ତ ନିଶ୍ଚୟ ଭୟଭୀତ। ତାକୁ ଆମେ ସମ୍ଭାବ୍ୟ ବିପଦରୁ, ଯେମିତି ବନ୍ୟା ଆସେ, ବାତ୍ୟା ଆସେ, ଇଏ ମଧ୍ୟ ଗୋଟେ ଦୁର୍ବିପାକ ବୋଲି ଆମେ କହିପାରିବା। ତାକୁ ଲୋକମାନେ ସତର୍କ ସହିତ ଦୂରକୁ ଚାଲିଯିବେ, କେତେ ଦୂରକୁ ଯିବେ, କଣ କରିବେ, ସେଇ ସବୁ ବିଷୟରେ ମଧ୍ୟ ସରକାର ତାଙ୍କର ନିଶ୍ଚିନ୍ତ ସଚେତନ ଥିବେ। 1971 ମସିହାରେ ଯୋଉ ହେଇଥିଲା, ସେତେବେଳେ ମାତ୍ର ଗୋଟିଏ ଲୋକ ମୃତ୍ୟୁବରଣ କରିଥିଲେ ସେତେବେଳେ। ଆଉ ସେଇ ଯୋଉ ଲୋକ ଜଣକ ମୃତ୍ୟୁବରଣ କରିଥିଲେ, ସେ ଫଟୋ ଉଠଉଥିଲେ ଲାଭା ପାଖକୁ ଯାଇକିରି, ଯୋଉଟା କି ବହୁତ ବିପଜ୍ଜନକ କାର୍ଯ୍ୟ। ତେଣୁ ସେଇ ସବୁ ଜିନିଷ ତ ଏଥର ହେଇନି ଏପର୍ଯ୍ୟନ୍ତ। ଲୋକମାନଙ୍କୁ ବହୁତ ପୂର୍ବରୁ ସ୍ଥାନାନ୍ତରିତ କରିଦିଆଗଲାଣି ସେଠି। ତେଣୁ ସେଇଠି ଏତେ ଅଧିକ କ୍ଷୟକ୍ଷତି ଘଟିବ ନାହିଁ ବୋଲି ଲୋକମାନେ ବିଶ୍ୱାସ କରୁଛନ୍ତି।
କିନ୍ତୁ ସାର୍, ଆପଣଙ୍କୁ ଏ କ୍ଷେତ୍ରରେ ମନେ ଥିବା ପୂର୍ବରୁ ସାଇଣ୍ଟିଷ୍ଟ ବି କହିଲେ ଯେ ଭୂମିକମ୍ପ ହେଇପାରେ, ଆଗ୍ନେୟଗିରି ଉଦ୍ଗୀରଣ ହେଇପାରେ ବୋଲି, କିନ୍ତୁ ପ୍ରଶାସନ ଏଭଳି କିଛି ସ୍ଥିତି ତିଆରି ହେବ ବୋଲି ଆକଳନ କରିନଥିଲା। ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ପାଇଁ ଟିକେ ଆହ୍ୱାନ ରହିବ କି ଏ ସ୍ଥିତିର ମୁକାବିଲା କରିବା?
ନିଶ୍ଚିନ୍ତ ଭାବରେ। ଗୋଟେ ହଠାତ୍ ଜିନିଷଟା ଘଟିବା ପୂର୍ବରୁ ଯଦି ଆମେ ସତର୍କତା ଅବଲମ୍ବନ କରିପାରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମ ପାଖରେ ସମୟ ଥାଏ। କିନ୍ତୁ ହଠାତ୍ କିନା ଘଟି ସାରିଲା ପରେ ଆମେ ଯଦି ତତ୍ପର ହବା, ସେତେବେଳକୁ ଆମକୁ ନିଶ୍ଚିନ୍ତ ଅସୁବିଧା ସମ୍ମୁଖୀନ କରିବାକୁ ପଡିବ।
ସାର୍, ଲାଭା ଉଦ୍ଗୀରଣ ଏତେ ଭୟଙ୍କର ହେବାର ସବୁଠୁ ବଡ଼ କାରଣ କ'ଣ ହେଇପାରେ ଆପଣଙ୍କ ହିସାବରେ?
ଲାଭା ଉଦ୍ଗୀରଣ ହବାର କାରଣ ହଉଛି ଯେ ସେଟା ଗୋଟେ ତରଳ, ମାନେ ଯୋଉଟା କି 1000 ଡିଗ୍ରୀ ସେଣ୍ଟିଗ୍ରେଡ ରୁ ଅଧିକ ଉତ୍ତପ୍ତ ଥାଏ। ତ ସିଏ ଯୁଆଡେ ଯାଏ, ମାନେ ପୁରା ଜାଳି ପୋଡି ପାଉଁଶ କରିଦେବ ତାକୁ ସମ୍ପୂର୍ଣ୍ଣ ଭାବରେ। ତେଣୁ ନିଶ୍ଚିନ୍ତ ଭାବରେ ତାପରେ ତାର ଉତ୍ତାପ ବହୁ ସମୟରେ ମଧ୍ୟ ଅଧିକ ହୋଇଥାଏ। କିନ୍ତୁ ଏଇ ସମୟରେ କଣ ହୁଏ ନା, ବହୁତ ବିଷାକ୍ତ ଗ୍ୟାସ ବା ବାଷ୍ପ ମଧ୍ୟ ବାହାରିଥାଏ ସେଥିରୁ। ଯୋଉ ଗ୍ୟାସ ବାଷ୍ପ ଗୁଡିକ ଖେଳେଇ ହେଇଗଲେ ଲୋକଙ୍କର ଜୀବନ ବହୁତ, ମାନେ ମାସ୍ ସ୍କେଲରେ ହାନି ହବାର ସମ୍ଭାବନା ରହିଛି। ତେଣୁ ସେଇ ଗ୍ୟାସ ଉଠୁଥିବା ଅଞ୍ଚଳକୁ ବା ଗ୍ୟାସ ଯୋଉ ଜାଗାରେ ଦେଖାଯାଉଛି, ସେ ଜାଗାକୁ ମଧ୍ୟ ଯିବା ବିପଦ ରହିଥାଏ। ତେଣୁ ଏଇଗୁଡିକ ବିଭିନ୍ନ ପ୍ରକାର ବିପଦ ରହିଛି ଯାହାକୁ
ସାର୍, କାନାରୀ ଦ୍ୱୀପର ଭୌଗୋଳିକ ସ୍ଥିତି ଏଭଳି ସ୍ଥିତି ତିଆରି ହେବାର ଇନ୍ଧନ ଯୋଗାଉଛି ବୋଲି କୁହାଯାଇପାରେ?
ଦେଖନ୍ତୁ, ମୁଁ ଯୋଉ କହୁଥିଲି, ଆମର ଏବେ ଯୋଉ 1500ଟି ସକ୍ରିୟ ଆଗ୍ନେୟଗିରି ରହିଛି ଆମର ପୃଥିବୀ ପୃଷ୍ଠରେ, ସେଗୁଡିକ ସବୁ ଆମର ଟେକ୍ଟୋନିକ ପ୍ଲେଟ, ମାନେ ଆମର ଯୋଉ ମହାଦେଶ ଗୁଡିକ ରହିଛି, ତାର ଯୋଉ ସ୍ଥଳଭାଗ ଗୁଡିକ ଯୋଉ ଜାଗାରେ ମିଳିତ ହେଇଛି, ସେଗୁଡିକ ଆକ୍ଚୁଆଲି ଗୋଟେ ଫାଙ୍କା, ସେଇ ସବୁ ଜାଗାରେ ହିଁ ରହିଛି।
ଆଉ ତେଣୁ ଇଏ ଗୋଟେ ଟେକ୍ଟୋନିକ ପ୍ଲେଟ ଭିତରେ ମଧ୍ୟ ପଡୁଛି, ଆସୁଛି ଅଞ୍ଚଳ। ତ 1500ଟା ଯାକ ଇଏ ସେଇ ଅଞ୍ଚଳରେ ଖେଳେଇ ହେଇକି ରହିଛନ୍ତି। ତେଣୁ ସେଇ ସବୁ ଯୋଉଠି ବି ହବ, କେବଳ ସେଇ ଇଣ୍ଡୋନେସିଆ ମଧ୍ୟ ଗୋଟେ ବହୁତ 1835 ମସିହାରେ ଇଣ୍ଡୋନେସିଆରେ ଗୋଟେ ହେଇଥିଲା, ଯୋଉଟା କି ଆଜି ପର୍ଯ୍ୟନ୍ତ ରେକର୍ଡ ହେଇଥିବା ସବୁଠୁ ବଡ ଆଗ୍ନେୟଗିରି ହେଇଥିଲା। ତେଣୁ ଇଣ୍ଡୋନେସିଆରେ ମଧ୍ୟ ମଝିରେ ମଝିରେ ଭଲକାନିକ ଇରପ୍ସନ ହୋଇଥାଏ। ତ ସେଇ ଯୋଉ ପ୍ଲେଟ ଯୋଉ ଜାଗାରେ ମିଶିଛି, ସେଇ ଜାଗାରେ ହିଁ ରହିଥିବା ଇଏ ଗୁଡ଼ିକ ସବୁବେଳେ ସକ୍ରିୟ ମଝିରେ ମଝିରେ ହୋଇଥାଏ।
ଆଚ୍ଛା, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶୁଭେନ୍ଦୁ ପଟ୍ଟନାୟକ, ଉପନିର୍ଦ୍ଦେଶକ ପଠାଣି ସାମନ୍ତ ପ୍ଲାନେଟୋରିୟମରୁ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।